ମଧ୍ୟରେ ଟ୍ରେନ୍ ଗଡୁଛି। ତେଣୁ ଏହି କ୍ଷତିର ଭରଣା କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଏହି କ୍ଷତିକୁ ରେଳ କର୍ମଚାରୀଙ୍କ ପକେଟରୁ କାଟିବ ରେଳବାଇ। ଓଭର ଟାଇମ୍ ଡ୍ୟୁଟି ପାଇଁ ମିଳୁଥିବା ଭତ୍ତା କମ୍ କରିବାକୁ ରେଳ ମନ୍ତ୍ରାଳୟ ଯୋଜନା କରିଥିବା ଜଣାପଡ଼ିଛି। ରେଳ କର୍ମଚାରୀଙ୍କୁ ଯାତ୍ରା ଓ ଓଭର ଟାଇମ୍ ଡ୍ୟୁଟି ଭତ୍ତାରେ 50% କଟିପାରେ। ଜିବିସ୍.କମ୍ରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ଭତ୍ତା କଟିବା ନେଇ ଏବେ ରେଳ ବିଭାଗ ବିଚାର ବିମର୍ଶ ଜାରି ରଖିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ଚଳିତ ବର୍ଷ ଅଗଷ୍ଟ ମାସରେ ଏନେଇ ଖବର ସାମ୍ନାକୁ ଆସିଥିଲା। 2020-21ରେ କର୍ମଚାରୀଙ୍କ ଦରମା ଓ ପେନସନ ବନ୍ଦ କରିବାକୁ ନେଇ ମନ୍ତ୍ରାଳୟ ବିଚାର କରୁଥିବା ଚର୍ଚ୍ଚା ହେଉଥିଲା। ତେବେ ଏଭଳି ଚର୍ଚ୍ଚା ଉପରେ ବିରାମ ଟାଣିଥିଲେ କେନ୍ଦ୍ର ସରକାର। ପରେ ପିଆଇବି ଟ୍ୱିଟ୍ କରି ଏଭଳି ଖବର ମିଛ ବୋଲି ସ୍ପଷ୍ଟ କରିଥିଲା। ଏହା ସହ ସରକାରଙ୍କ ପାଖରେ ଏଭଳି କିଛି ପ୍ରସ୍ତାବ ନଥିବା ନେଇ ପିଆଇବି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ପୂର୍ବରୁ ଏମିତି ମଧ୍ୟ କୁହାଯାଉଥିଲା ଯେ ଲକଡାଉନ ଭାରତୀୟ ରେଳ ଉପରେ ଖୁବ୍ ପ୍ରଭାବ ପକାଇଛି। ଏହା ସହ କର୍ମଚାରୀଙ୍କୁ ଦରମା ଦେବାକୁ ଟଙ୍କା ନଥିବା ବି ଶୁଣିବାକୁ ମିଳିଥିଲା। ଏବେ କର୍ମଚାରୀଙ୍କୁ ମିଳୁଥିବା ଭତ୍ତା 50% କଟିବା ନେଇ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।